ଖୁସିରେ ପାଳିଥିଲେ, ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ। ବିଶ୍ୱାସୀ ପକ୍ଷୀ, ବେଫିକର ମାଲିକ। ଟର୍କି ଜଗୁଛି ଫାର୍ମ ହାଉସ୍। ଫାର୍ମ ହାଉସ ବାହାରେ ପହରା ଦେଉଛି ଟର୍କି। ଚାରିଆଡ଼କୁ ତୀକ୍ଷ୍ଣ ନଜର। ମାଲିକ ଛଡ଼ା ଆଉ କାହାକୁ ବି ପ୍ରବେଶ ମନା। ଶତ୍ରୁ ଦେଖିଲେ ଗୋଡ଼େଇ ଆସୁଛି। ଫାର୍ମ ହାଉସ୍ରେ ସଉକରେ ପାଳିଥିଲେ, ଏବେ ପ୍ରଶଂସା ସାଉଁଟୁଛନ୍ତି। ପୁରା ସୁରକ୍ଷା କର୍ମୀଟିଏ ପରି ଘର ବାହାରେ ପହରା ଦେଉଛି ସିଏ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ନିଷେଧ ହେଇଯାଇଛି ଯେମିତି ବାହାର ଲୋକଙ୍କୁ ଏହି ଗେଷ୍ଟ ହାଉସ୍କୁ। ଖରା ବର୍ଷା ହେଉ କି ଶୀତ କାକର, ଆଦୌ କାହାରିକୁ ଖାତିର ନାହିଁ ତାର। ମାଲିକ, ତାଙ୍କ ପରିବାର ଓ କର୍ମଚାରୀଙ୍କ ବ୍ୟତୀତ ଅନ୍ୟ ଯିଏ ହେଲେ ବି ବିନା ଅନୁମତିରେ ଫାର୍ମ ହାଉସ୍କୁ ପ୍ରବେଶ କରିପାରିବେ ନାହିଁ। ଟର୍କି ଯଦି ଡ୍ୟୁଟି କରୁଛି, ତାହେଲେ ମାଲିକ ବେଫିକର। ଏହା କୌଣସି ସୁରକ୍ଷା କର୍ମୀର କଥା ନୁହେଁ, ଏକ ଆମେରିକୀୟ କୁକୁଡ଼ା ଟର୍କିର କାର୍ଯ୍ୟକୁଶଳତାର କଥା। ବଲାଙ୍ଗୀର ଜିଲ୍ଲା ତୁଷୁରା ସହରର ସମଲେଇ ମନ୍ଦିର ନିକଟ ଏକ ଫାର୍ମ ହାଉସ୍ରେ ଏମିତି ନିୟୋଜିତ ହୋଇଛନ୍ତି ଅନେକ ଟର୍କି। ଫାର୍ମ ହାଉସ୍ ମାଲିକ ଅବିନାଶ ସାହୁ ନିଜ ଫାର୍ମରେ ପାଳିବା ପାଇଁ ସଉକରେ ହଳେ ଟର୍କି ଆଣିଥିଲେ। ମାତ୍ର ତାର ସୁରକ୍ଷା ଦେବା ପ୍ରକୃତି ଖୁବ୍ ମନ ଛୁଇଁଥିଲା ପରିବାର ଲୋକଙ୍କ ସହ ମାଲିକ ଅବିନାଶଙ୍କର। କୁକୁଡ଼ାଙ୍କ ପରି ଦେଖିବାକୁ, ହେଲେ ଆଚରଣ ସବୁ ଶାଗୁଣା ପରି। ଏବେ ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଟର୍କି। ତେବେ ଖାଦ୍ୟ ଭାବରେ ସେ ମକା ବାଜରା ଗୁଣ୍ଡ ଖାଇଥାଏ। ଔଷଧରେ ଭିଟାମିନ୍ ଟନିକ୍ ନିଏ। ସଉକରେ ମାଲିକ ହଳେ ଆଣିଥିଲେ, ଏବେ 2 ବର୍ଷରେ 15 ଚିଆଁ ବିକି ସାରିଲେଣି। ଆଗକୁ ଫାର୍ମ ଯୋଜନାରେ ଅଛନ୍ତି ବୋଲି କହିଛନ୍ତି ମାଲିକ ଜଣକ।
ଟର୍କିଟା ଏଇଟା ହେଲା ଫେନ୍ସି ବାର୍ଡ଼। ଏଇଟା ଆମେ ଯେନ୍ଟାକି ଅନଲାଇନ୍ରେ ଆଣିଥିଲୁ, ଯେନ୍ଟାକି ଆମେରିକାନ୍ ବ୍ରିଡ଼୍ ରହିସି ଏଇଟା। ତ ଏଇଟା ଏବେ ଯେନ୍ଟାକି ସଉକିରେ ଅଣା ହେଇଥିଲା, କିନ୍ତୁ ଏବେ ସେ ମାନେ ଫାର୍ମର ଜଗା ରଖା ବି କରୁଛେ। ନୂଆ ଲୋକେ ଦେଖିଲେ ଏଣ୍ଟ୍ରି ବି କରେଇ ନି ଦିଏ। ତାର ବାଦ ସମସ୍ତଙ୍କୁ ସୁରକ୍ଷାରେ ରଖିଛେ, ଭଲ ମିଶିକିରି ବି ଆମର ସାଙ୍ଗେ।
କେତେ ପଟ ରଖିଛନ୍ ଟର୍କି କୁକୁଡ଼ା?
ମୋର ପାଖେ 6 ପିସ୍ ଅଛନ୍। ସଉକିରେ ସମସ୍ତେ ରଖିଛୁ, ଫାର୍ମିଂ ଲାଇନ୍ରେ ଯେନ୍ମାନେ ଅଛନ୍। ଏବେ ଫାର୍ମରେ ମୋର ପାଖେ 2 ପିସ୍ ଅଛି, ଆଉ ମୋର ଫ୍ରେଣ୍ଡ ସର୍କଲ୍ 2 ଜଣଙ୍କ।
ଆମର ଆମେରିକାନ ବ୍ରିଡ୍ ଏଇନା କେତେ ଆମର ପରିବେଶରେ ମ୍ୟାଚ୍ କରି କରି ଚଲି ପାରୁଛି?
ଆମେରିକାନ ବ୍ରିଡ୍ ଆରାମରେ ଏନଭାରମେଣ୍ଟରେ ଚଲି ପାରୁଛନ୍, ତାଙ୍କ ପାଖେ କିଛି ଅସୁବିଧା ନାଇଁନ। ଖାନା ପିନା ଆମର ଏଇ ଯେନ୍ତା ଦେଶୀ କୁକୁଡ଼ା ଚରି ବୁଲିକିରି ଖାଏସନ୍, ସେନ୍ତା ଦିଆହେସି। ତାର ବାଦ ତାଙ୍କର ଲାଗି କିଛି ମଲ୍ଟିଭିଟାମିନ୍ ଆଉ କିଛି ମାଣ୍ଡିଆ ବାଜରା।
କାଣା କାଣା ଦଉଛନ୍ ଖାଇବାର୍ ଲାଗି? କାଣା କାଣା ଦଉଛନ୍ ତାକେ?
ଖାଇବାର୍ ଲାଗି ଧାନ ଦିଆହଉଛି, ତାପରେ ମାଣ୍ଡିଆ ବାଜରା ଦିଆହଉଛି, ପିସ୍ତା ବାଦାମ ବି ଦିଆହଉଛି, ତାରପରେ ମଲ୍ଟିଭିଟାମିନ୍ ଗୁଡ଼ାକ ଦିଆହଉଛି, ଲିଭର ଟନିକ୍ ଦିଆହଉଛି, ତାରପରେ ତାଙ୍କୁ ଭ୍ୟାକ୍ସିନ୍ ବି କରାହେସି ପ୍ରତି 6 ମାସରେ ଥରେ।
ବିଭିନ୍ନ ଜାଗାରେ ସିକ୍ୟୁରିଟି ଗାର୍ଡ଼ ରହୁଛନ୍। ଏଇନା ଦେଖିଲା ବେଳେ ଗୋଟେ ଫାର୍ମ ହାଉସ୍ରେ କୁକୁଡ଼ା ସିକ୍ୟୁରିଟି ଗାର୍ଡ଼ର କାମ କରୁଛେ, କେତେ ଆକର୍ଷିତ ହଉଛନ୍ ଲୋକ?
ଟର୍କିର ଯେହେତୁ ମାର୍କେଟରେ ଭଲ ଚାହିଦା ଅଛି, ଏବେ ଧୀରେ ଧୀରେ ଲୋକ ବୁଝିପାରିଲେନ, ତ ଇତାର ଉପରେ ଗଭର୍ଣ୍ଣମେଣ୍ଟରୁ କିଛି ଯଦି ସହାୟତା ହେବା, ତ ଇତାର ଲାଗି ବଡ଼ ଫାର୍ମ ବି କର୍ମା।
ସୂଚନାଯୋଗ୍ୟ, ଉଚ୍ଚଶିକ୍ଷିତ ଶ୍ରୀ ସାହୁ ପିଲାଦିନରୁ ପକ୍ଷୀ ପ୍ରେମୀ ଅଟନ୍ତି। ତୁଷରା ସମଲେଇ ମନ୍ଦିର ପାଖରେ ଥିବା ତାଙ୍କ ଫାର୍ମ ହାଉସ୍ରେ ସେ ବିଭିନ୍ନ ଚାଷ କରୁଛନ୍ତି। ଲଢ଼ୁଆ ଗଞ୍ଜା, ଦେଶୀ କୁକୁଡ଼ା, ବତକ, ମୋତିହଂସ ଭଳି ଅନେକ ପକ୍ଷୀ ସେ ରଖିଛନ୍ତି। ସେ ବିଦେଶୀ ପ୍ରଜାତିର ସୌଖିନ କୁକୁଡ଼ା ପାଳିବାକୁ ଥରେ ମନସ୍ଥ କଲେ। ଅନଲାଇନରେ ବିଭିନ୍ନ ସାଇଟ୍ ଦେଖିବା ପରେ 2ଟି ଟର୍କି କୁକୁଡ଼ା ମଗାଇଥିଲେ। ଗୋଟାକୁ 500 ଟଙ୍କା ହିସାବରେ 30 ଦିନର 2ଟି ଟର୍କି ଚିଆଁ ତାଙ୍କୁ ମିଳିଥିଲା। ଚିଆଁଦ୍ୱୟ ଅନ୍ୟ କୁକୁଡ଼ାଠାରୁ ରହଣି ସହଣିରେ ଭିନ୍ନ ଥିବାରୁ ତାଙ୍କ ପାଇଁ ସେ ସ୍ୱତନ୍ତ୍ର ଘର କରିଥିଲେ। ଖାଇବାର ବ୍ୟବସ୍ଥା ମଧ୍ୟ କରିଥିଲେ। ସ୍ୱଭାବତଃ ସାଧାରଣ କୁକୁଡ଼ାଙ୍କ ଉଚ୍ଚତା ସର୍ବାଧିକ ପ୍ରାୟ 1.5 ଫୁଟ ଏବଂ ଓଜନ 2.5 କେଜି ରହୁଥିବା ବେଳେ ଏପର୍ଯ୍ୟନ୍ତ ଏହି ଟର୍କି କୁକୁଡ଼ାଙ୍କ ଉଚ୍ଚତା ପ୍ରାୟ 3 ଫୁଟ ରହିବା ସହ ଓଜନ ପ୍ରାୟ 8 କେଜି ରହିଛି। ଏକ ପ୍ରାପ୍ତବୟସ୍କ ଅଣ୍ଡିରା ଟର୍କିର ଉଚ୍ଚତା ପ୍ରାୟ 40 ଇଞ୍ଚ ଏବଂ ମାଇ ଟର୍କିର ଉଚ୍ଚତା ପ୍ରାୟ 32 ଇଞ୍ଚ ପର୍ଯ୍ୟନ୍ତ ଯାଇଥାଏ ଏବଂ ଓଜନ ମଧ୍ୟ 12 କେଜି ପର୍ଯ୍ୟନ୍ତ ହୋଇଥାଏ। ସେଥିରୁ ସେ 15ଟି ଚିଆଁ ଓ ଅନେକ ଅଣ୍ଡା ଏପର୍ଯ୍ୟନ୍ତ ଯାଏ ବିକ୍ରି କରିସାରିଲେଣି।
ତାଙ୍କ କହିବା ଅନୁସାରେ ଟର୍କିଙ୍କ ସ୍ୱତନ୍ତ୍ର ରହିବା ବ୍ୟବସ୍ଥା ସହ ସେମାନଙ୍କ ଖାଦ୍ୟପେୟ ମଧ୍ୟ ଭିନ୍ନ। ଉଭୟଙ୍କୁ ସେ ପ୍ରତିଦିନ 100 ଗ୍ରାମ ମକା ଏବଂ 400 ଗ୍ରାମର ବାଜରା ଖାଇବାକୁ ଦେଇଥାନ୍ତି। ଏହା ବ୍ୟତୀତ ସେମାନେ ଗହମ, ବିଭିନ୍ନ ପତ୍ର ବି ଖାଆନ୍ତି। କେବଳ ସେତିକି ନୁହେଁ, ଉଭୟଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବାକୁ ପଡ଼ିଥାଏ। ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ ନେଇ ଉଭୟଙ୍କୁ vitamin tonic, calcium, minerals, Liv 52, B complex ଆଦି ଦେଉଥିବା କହିଛନ୍ତି। ଏମାନେ ପ୍ରତି 4 ମାସ ବ୍ୟବଧାନରେ ଅଣ୍ଡା ଦେଇଥାନ୍ତି। ତେବେ ଏହି କୁକୁଡ଼ାମାନେ ସ୍ୱଭାବରେ ଅନ୍ୟ ପ୍ରଜାତିର କୁକୁଡ଼ାଙ୍କଠାରୁ ଅଧିକ ବିଶ୍ୱସ୍ତ ଏବଂ ପାଳନକର୍ତ୍ତାଙ୍କ ସହ ମେଳାପି ସ୍ୱଭାବର ହୋଇଥିବାରୁ ସେମାନେ ଯେ କେହି ବି ଅଚିହ୍ନା ଲୋକଙ୍କୁ ଦେଖିଲେ ତାଙ୍କ ପାଖକୁ ଗୋଡ଼େଇ ଯାଇଥାନ୍ତି। ଆକାରରେ ବଡ଼ ହେବା ସହ ହିଂସ୍ର ପକ୍ଷୀ ଭଳି ଆକ୍ରମଣ କରିବାକୁ ଦ୍ରୁତ ଗତିରେ ଦୌଡ଼ି ଆସୁଥିବାରୁ ଭୟରେ କେହି ତାଙ୍କ ପାଖକୁ ଯାଉନାହାନ୍ତି। ତେଣୁ ପହରା ଦେବା ଭଳି ଦିନ ତମାମ ଉଭୟ ଟର୍କି ଫାର୍ମ ହାଉସ୍ ପରିସରରେ ଡ୍ୟୁଟି କଲା ଭଳି ଘୂରି ବୁଲିଥାନ୍ତି। ଗୁଡ଼ଭେଳାରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।